ସୁବେଦାର ମେଜରଙ୍କ ଘରେ ନାବାଳିକାକୁ ନିର୍ଯାତନା ମାମଲା। ଶିଶୁ ସୁରକ୍ଷା ସମିତିରେ ନାବାଳିକାର ବାପା ହାଜର। ସୂଚନା ମୁତାବକ, ଗତ 22 ତାରିଖ ଦିନ ଖୋର୍ଦ୍ଧା ଟାଉନ ଥାନା ତରତୁଆ ନିକଟସ୍ଥ ଏକ ପୋଖରୀ କୂଳରୁ ନାବାଳିକା ଉଦ୍ଧାର ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ପ୍ରତିଷ୍ଠିତ ଏକ କେନ୍ଦ୍ରୀୟ ପୋଲିସ ସଂସ୍ଥାର ବରିଷ୍ଠ ମହିଳା ଅଧିକାରୀଙ୍କ ଘରେ ନାବାଳିକା ଜଣକ କାମ କରୁଥିବା କଥା ଜଣାପଡ଼ିଥିଲା। ଘଟଣା ଜଣାପଡ଼ିବା ପରେ ଲୋକେ ନାବାଳିକାଙ୍କୁ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସର ଜିମା ଦେଇଥିଲେ। ପୋଲିସ ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଚାଇଲ୍ଡ ଲାଇନ୍ ହସ୍ତକ୍ଷେପ କରି ନାବାଳିକାଙ୍କୁ ଉଦ୍ଧାର କରି ସାମନ୍ତରାପୁର ଓପନ୍ ସେଲ୍ଟରକୁ ଆଣି ତଦନ୍ତ ଆରମ୍ଭ କରିଥିଲା। ଓପନ୍ ସେଲ୍ଟର ପକ୍ଷରୁ ନାବାଳିକାଙ୍କ ବାପାଙ୍କୁ ଡକରାଯାଇଥିଲା ଏବଂ ନାବାଳିକାଙ୍କ ବାପା ହାଜର ହୋଇଥିଲେ। କୁହାଯାଉଛି ଯେ ନାବାଳିକାଙ୍କୁ ଯେବେଠୁ 10 ବର୍ଷ ହୋଇଥିଲା, ସେ ସମ୍ପୃକ୍ତ ମହିଳା ଅଧିକାରୀଙ୍କ ଘରେ ରହି ଆସୁଛନ୍ତି। ହେଲେ ନାବାଳିକାଙ୍କ ପାଠପଢ଼ା ପ୍ରତି କୌଣସି ଧ୍ୟାନ ଦିଆଯାଇ ନାହିଁ। ଏହାସହ ତାଙ୍କୁ କୌଣସି ନିର୍ଯାତନା ଦିଆଯାଇଛି କି ନାହିଁ, ତାର ଖୋଳତାଡ଼ ଜାରି ରହିଛି।
ଆଇଟିବିପିର ଜଣେ ବରିଷ୍ଠ ଅଧିକାରୀ, ଆଇଟିବିପିର ସେ ବରିଷ୍ଠ ଅଧିକାରୀଙ୍କ ଘରେ ଜଣେ ନାବାଳିକା, ଯିଏ ପାଠ ପଢ଼ିବା ବୟସ ଯାହାର, ଯେ ପାଠ ପଢ଼ିବ ଦେଶର ଯେ ଆଗାମୀ ଭବିଷ୍ୟତ, ସିଏ ବି ଜଣେ ଉଚ୍ଚଶିକ୍ଷିତ ଲୋକ। ଆଇଟିବିପିର ଚାକିରି କରୁଛନ୍ତି ମାନେ ନିଶ୍ଚିତ ଭାବରେ ସେ ଜଣେ ଶିକ୍ଷିତ ଲୋକ। ତ ତାଙ୍କ ପାଇଁ ଏ ବିଷୟଟା ସ୍ୱାଭାବିକ ହେଲା ନାହିଁ ଯେ ଆଇନରେ ଅଛି ଯେ ଛୋଟ ଛୁଆମାନଙ୍କୁ ଆମେ ପାଠ ପଢ଼ାଇବା, ତାଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା। ସେ ଚାହିଁଥିଲେ ତାହା କରାଇ ପାରିଥାନ୍ତେ, କିନ୍ତୁ ସେ ବ୍ୟତିକ୍ରମ କରିଛନ୍ତି। ସେ 6 ବର୍ଷ ଧରି ତାଙ୍କୁ ଘରେ କାମ କରାଇଛନ୍ତି। ତ ଏଇଟା ଆଇନ ଅନୁଯାୟୀ ନିଶ୍ଚିତ ଭାବେ ଏଇଟା ଗ୍ରହଣୀୟ ନୁହେଁ।
ପ୍ରକୃତରେ ଏ ଝିଅକୁ କାହିଁକି ତୁମେ ଏଭଳିଆ କାହିଁକି କଲ, ତାକୁ କାହିଁ ବାହାର କଲ, କାହିଁ ସେ ଝିଅ ପଳେଇ ଆସିଲା, ବର୍ତ୍ତମାନ ସେ କାହିଁ ତାକୁ ବାଡ଼ିଆ ବାଡ଼ି କରିକି ଏଭଳିଆ ତାକୁ ରଖିଲ? ଯାହାକି କାଲି ରାତିରୁ ସେଠୁ କଥାଟା ଜଣାପଡ଼ିଲା ସେ ଝିଅ ଟିକେ ଆବନର୍ମାଲ୍, ଯାହାକି ତାକୁ ପଚାରିଲେ ପାଞ୍ଚ ପଦ, ସେ ପଦେ କହିପାରୁନି ଠିକ୍ରେ। ଆଉ ଆମେ ଗାଁ ଲୋକଙ୍କଠୁ ଯାହା ଶୁଣିଥିଲୁ, ଯେଉଁ ଯିଏ ତାକୁ ପାଇଥିଲେ ସେ ଝିଅକୁ ଦେଖିଲା ବେଳକୁ, କିନ୍ତୁ ପ୍ରକୃତରେ ସେ ଘଟଣାଟା ସେୟା ନୁହଁ।
ସେ ଝିଅଟି କେଉଁଠି?
ଝିଅ ଆଇଟିବିପିର ଜଣେ ଚାକିରି କରିଥିବା ଜଣେ ଲୋକଙ୍କ ଘରେ ରହୁଥିଲା।
କେତେ ବର୍ଷ?
6 ବର୍ଷ ହେବ ରହୁଥିଲା।
6 ବର୍ଷ। କେଉଁଠୁ ପାଇଲେ?
ଗାଁ ଲୋକ ସେଇ ପାଖରୁ, ସେଇ ଘର ପାଖରୁ ପାଇଲେ। ସେ ଘର ପାଖରେ ସେ ଗୋଟେ ପୋଖରୀ ଅଛି, ସେ ପୋଖରୀଟିକି ସେ ଆସିଥିଲା।
କେତେ ସେ ଝିଅଟି ବୟସ କେତେ ଖଣ୍ଡେ?
ବୟସ ତାକୁ ସେଇ 16 ବର୍ଷ, 15-16 ବର୍ଷ ହେବ।
ଆମକୁ ତ ଜଣେ ଭାଇ ଫୋନ୍ କରିଥିଲେ। ଆମେ ତାଙ୍କୁ ଆମର ଚାଇଲ୍ଡ ହେଲ୍ପଲାଇନ୍ର ନମ୍ବର ଦେଇଥିଲୁ। ସେମାନେ ଚାଇଲ୍ଡ ହେଲ୍ପଲାଇନ୍ ଫୋନ୍ କରିଥିଲେ। ସେ ଚାଇଲ୍ଡ ହେଲ୍ପଲାଇନ୍ ପୋଲିସ ଷ୍ଟେସନରୁ ପିଲାଟିକୁ ଆଣି ଆମ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ ଦେଇଥିଲେ 22 ତାରିଖରେ। ଏବେ ଆମେ ତାକୁ ଆମର ଓପନ୍ ସେଲ୍ଟରରେ ପିଲାଟିକୁ ରଖିଛୁ। ତାର ପରବର୍ତ୍ତୀ କାଉନସିଲିଂ, ତାର ଏସବୁ ଇଏ ହେଇସାରିଲେ, ପ୍ରୋସେସ୍ ସରିଲେ ଆମେ କିଛି ଇଏ କରିବୁ ତାର। ସେ ଏବେ ପାଇଁ ଆମର ଓପନ୍ ସେଲ୍ଟରରେ ଅଛି।